କର୍ଣ୍ଣାଟକରେ ସବୁ ଲେଡ଼ି ବସରେ ମାଗଣା, ସବୁ ବସରେ ମାଗଣା, 2500 ତାଙ୍କୁ ଦିଆଯାଉଛି ଚଳିବା ପାଇଁ, ଖର୍ଚ୍ଚ କରିବା ପାଇଁ। ଭଲ ଲୋକେ ଜାଣିବେ ଜଣେ ଭଲ MP ଏମିତି କାମ କରିଛନ୍ତି। ମୁଁ ରିପୋର୍ଟ ଦେଖିନି, ମୁଁ କେମିତି କହିବି? ରିପୋର୍ଟ ଦେଖିଲା ପରେ କ'ଣ ସେ କରିଛନ୍ତି, କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ନ କରିଛନ୍ତି, କ'ଣ କରିବାର ଥିଲା, ସେ କଥା ମୁଁ କହିବି। କିନ୍ତୁ ମୁଁ ଅତ୍ୟନ୍ତ ଖୁସି। ଏଇ ଟର୍ମରେ ମୁଁ 6 ଥର MLA, କିନ୍ତୁ ଏ ଟର୍ମରେ ଯାହା କାମ ମୁଁ କରିଛି ଏ ସରକାର ଜରିଆରେ, ଭାରତ ସରକାର ଜରିଆରେ, ରାଜ୍ୟ ସରକାର ଜରିଆରେ, ଅତି ଉଚ୍ଚ କୋଟିର କାମ, ବହୁତ ବଢ଼ିଆ। ଯୁଆଡ଼େ ଗଲେ ଆନନ୍ଦ ଉଲ୍ଲାସରେ ଲୋକମାନେ ଆଲିଙ୍ଗନ କରୁଛନ୍ତି। ରାସ୍ତା ଘାଟ, ପିଇବା ପାଣି, ଇଲେକ୍ଟ୍ରି ଏବଂ ଆମେ ଲାଗି ପଡ଼ିଛୁ ସବୁଆଡ଼େ ସିଟି ବସ୍ ଚଲାଇବା ପାଇଁ। ନୂଆ ସିଟି ବସ୍ ଚାଲିଲାଣି 7ଟା ରୁଟ୍ରେ, ଆଉ ଗୋଟିଏ ରୁଟ୍ ହଳଦିଆ, ଆଉ ଗୋଟେ ରୁଟ୍ ହେଉଛି କେରଙ୍ଗ, ଆଉ ଗୋଟେ ହେଉଛି ତିରିମଲ ତରାବେଇ। ଏଇ ତରାବେଇରେ ଚାଲିଲାଣି। ତିରିମଲ ବେଡ଼ାପଞ୍ଜିର ଅନୁଗୁଳ ଯେ ଚାଲିଗଲା, ଟୋଟାଲ ଜଟଣୀ ନିର୍ବାଚନ ମଣ୍ଡଳୀ ଚାରିପାଖ ଯାକ ସିଟି ବସ୍ ରାଉଣ୍ଡ କରୁଛି।
200 କ'ଣ ସିଟି ବସ୍ ବାହାର କରିବେ ବୋଲି କହିଛନ୍ତି।
ଆହୁରି ଭଲ, ମାଗଣା ଯଦି ଯେମିତି ଆମର କର୍ଣ୍ଣାଟକରେ ସବୁ ଲେଡ଼ି ବସରେ ମାଗଣା, ସବୁ ବସରେ ମାଗଣା, 2500 ତାଙ୍କୁ ଦିଆଯାଉଛି ଚଳିବା ପାଇଁ, ଖର୍ଚ୍ଚ କରିବା ପାଇଁ। ସେମିତି ଯଦି କଂଗ୍ରେସ ସରକାର କରିଛି, ଏଠି କରିବେ, ଆମେ ଅଭିନନ୍ଦନ।